ନାଟକ ତୋ ହାତୀ ନେ ଘୋଡ଼ା ନେ ମୋ ପେଁକାଳି ବଜେଇ ଦିଅର ଛୋଟିଆ ଦୃଶ୍ୟଟି କହୁଛି। ସରିତା, ଏ ସରିତା, ଦେଖି ଆସିବ ଯାଅ, ଆରେ ଦେଖି ଆସିବ ଯାଅ, ସୂର୍ଯ୍ୟଟା ଠିକ ପୂର୍ବ ଦିଗରେ ଉଦୟ ହେଇଛନ୍ତି କି ନା। ଆରେ ଯାଅ ପରା କହୁଛି। ସରିତା, ମମିତା, ମମିତା ଏ ସମ୍ପତ୍ତିରୁ ଭାଗ ନେବା ପାଇଁ ମୋ ନାଁରେ ପିଟିସନ କେସ୍ ଦାଏର କରିଛି। ଟିକେ ଚିନ୍ତା କଲ ସରିତା, ଗୋଟିଏ କାଠ ଗଡ଼ାରେ ମୁଁ, ଆର ପଟରେ ମୋ ଭଉଣୀ ଚିନ୍ମୟ ଜଗଦେବ। ଏ ଦୃଶ୍ୟ କଥା ଟିକେ ଚିନ୍ତା କଲ। ଏ ଦୃଶ୍ୟ କଥା ଚିନ୍ତା କଲା ବେଳକୁ ମୋ ମୁଣ୍ଡ କଣ ହେଇଯାଉଛି ସରିତା। ଜାଣିଛ ସରିତା, ଯେତେବେଳେ ମମିତା ତା ଶାଶୁ ଘରକୁ ଯିବା ପାଇଁ ଅଝଟ କରେ, ମୁଁ କହେ, ହେ ମିତା, ଦରକାର ପଡ଼ିଲେ ତୋ ବାପା ହେଇପାରିବି, ଦରକାର ପଡ଼ିଲେ ତୋ ମା ବି ହେଇପାରିବି, ଦରକାର ପଡ଼ିଲେ ତୋର ସବୁ କିଛି ହେଇପାରିବି। ହେଲେ କହିଲୁ ମିତା, ଭାଇ ହେଇ କେମିତି ତୋ ସଂସାର ଗଢ଼ି ଦେଇପାରିବି? ତୁ ଚାଲିଯା, ତୋ ସ୍ୱାମୀ ସହିତ ତୋ ଶାଶୁ ଘରକୁ ଚାଲିଯା। ଆଉ ଯେବେ ତୋର ମୋ କଥା ମନେ ପଡ଼ିବ, ମୁଁ ଦେଇଥିବା ସେ ହାତୀ ଘୋଡ଼ାକୁ ଦେଖି ଭାବିବୁ ତୋ ଚିନ୍ମୟ ଭାଇ ତୋ ପାଖରେ ଅଛି। ଆଉ ଯେତେବେଳେ ତୋ କଥା ମୋର ମନେ ପଡ଼ିବ, ମୁଁ ସେ କାଳିକି ବଜେଇ ଦେଇ କହିବି, ତୋ ହାତୀ ନେ, ତୋ ଘୋଡ଼ା ନେ, ମୋ